ହ୍ୟାଲୋ ପିଲାମାନେ, ଓଡ଼ିଶା ଶିକ୍ଷାଳୟକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏଇ କ୍ଲାସ୍ରେ ଦଶମ ଶ୍ରେଣୀ ସାହିତ୍ୟ ଓଡ଼ିଆ ଗ୍ରାମାରର ଫାଷ୍ଟ ବିଷୟ ଅଛି ବାକ୍ୟ ବିଚାର ପଢ଼ିବା। ଏଇ ବାକ୍ୟ ବିଚାରରେ ପ୍ରଥମ ଅଧ୍ୟାୟ ଅଛି ବାକ୍ୟ ବିଚାର। ଏଇ ବାକ୍ୟ କାହାକୁ କୁହାଯାଏ ପ୍ରଥମେ ଆମେ ଦେଖିବା, କେଉଁ କେଉଁ ବାକ୍ୟ ସାର୍ଥକ ବାକ୍ୟ ହେଇପାରିବ, ଏସବୁ ଆମେ ଏ ବିଷୟରେ ଆଲୋଚନା କରିବା। ତ ବାକ୍ୟ ଆମେ କାହାକୁ କହିବା? ଦେଖ, ବାକ୍ୟ ଆମେ କାହାକୁ କହୁଛେ, ମୁଁ ଗୋଟେ ଉଦାହରଣ ନେଉଛି। ମୋହନ କାଲି ଦ୍ୱିତୀୟରେ ଗଛରେ ଚଢ଼ି, ଆଉ ଗୋଟେ ଲେଖିଲି ତିନିରେ ଆମ୍ବ ତୋଳିଲା। ତାହେଲେ ଆମେ ଏ ତିନୋଟି ଉଦାହରଣକୁ ଆମେ ଲକ୍ଷ୍ୟ କରିବା। ମୋହନ କାଲି, ଏଥିରୁ ଆମକୁ କୌଣସି ଅର୍ଥ ବୁଝା ପଡ଼ୁନି। ଗଛରେ ଚଢ଼ି, ଇଏ ବି ମଧ୍ୟ କିଛି ଅର୍ଥ ବୁଝା ପଡ଼ୁନି। ଆମ୍ବ ତୋଳିଲା, ଇଏ ବି ମଧ୍ୟ କିଛି ଆମକୁ ବୁଝା ପଡ଼ୁନି। ତାହେଲେ ମୁଁ ଯଦି ଏଇ ତିନୋଟିକୁ ଯୋଡ଼ିବି, ମୋହନ କାଲି ଗଛରେ ଚଢ଼ି ଆମ୍ବ ତୋଳିଲା, ଏଇଟା ଗୋଟିଏ କ'ଣ କରୁଛି ନା ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି, ଯେଉଁଟାରୁ ଆମେ କିଛି ବୁଝିପାରୁଛେ ୟା କ'ଣ କହିବା ପାଇଁ ଚାହୁଁଛି। ଯଦି ମୁଁ ଲେଖିଲି ମୋହନ କାଲି ଗଛରେ ଚଢ଼ି ଆମ୍ବ ତୋଳିଲା। ଦେଖ ଏଇ ତଳ ଜିନିଷଟା କ'ଣ ଅଛି, ମୋହନ କାଲି ଗଛରେ ଚଢ଼ି ଆମ୍ବ ତୋଳିଲା। ତାହେଲେ ଏଇ ଶବ୍ଦ ଗୁଡ଼ାକ ଏମିତି ଭାବରେ ଖଞ୍ଜା ହେଇଛି ଯେଉଁଟାର ଅର୍ଥ ଆମକୁ ଜଣାପଡ଼ୁଛି, ୟାର ଅର୍ଥ ଆମେ ବୁଝିପାରୁଛେ ଇଏ କ'ଣ କହିବା ପାଇଁ ଚାହୁଁଛି। ମୋହନ କାଲି ଗଛରେ ଚଢ଼ିଛି ଏବଂ ଆମ୍ବ ତୋଳିଛି, ତାହେଲେ ଆମେ ଏଇଟା ବୁଝିପାରୁଛେ ମୋହନ ଗଛରେ ଚଢ଼ିଲା ଆମ୍ବ ତୋଳିଲା। ତାହେଲେ ଏଇଟାକୁ ଗୋଟେ ଆମେ କ'ଣ କହିପାରିବା ନା ବାକ୍ୟ କହିପାରିବା। ତାହେଲେ ବାକ୍ୟର ଡେଫିନେସନ୍ କ'ଣ ହେଲା? ଏକ ବା ଏକାଧିକ ପଦ, ଏସବୁ ଗୋଟେ ଗୋଟେ ପଦ ମିଳିତ ହୋଇ ଯଦି ଆମ ମନର ଭାବକୁ ପୂର୍ଣ୍ଣ ଅର୍ଥ ପ୍ରକାଶ କଲେ ତାହେଲେ ତାକୁ ଆମେ କ'ଣ କହିବା? ବାକ୍ୟ। ସେଇ ଜିନିଷଟାକୁ ଆମେ ଲେଖିବା କ'ଣ? ଏକ ବା ଏକାଧିକ ପଦ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିଲେ ତାହାକୁ ବାକ୍ୟ ବୋଲି କହିବା। ବୁଝିହେଲା ନା ବୁଝିହେଲାନି? ତାହେଲେ ଏଇ ବାକ୍ୟ ପରେ ଆମେ କ'ଣ କରିବା ନା ମୁଁ ଗୋଟେ 4-5ଟି ଉଦାହରଣ ନେଇକି ଦେଖିବି। ତାହେଲେ ସବୁ ଗୁଡ଼ାକ କ'ଣ ଆମେ ବାକ୍ୟ କହିବା? ସବୁ ଗୁଡ଼ାକ କ'ଣ ସାର୍ଥକ ବାକ୍ୟ ହେଇପାରିବ? ତାହେଲେ ଏଇ ସାର୍ଥକ ବାକ୍ୟ ଆମକୁ ତିଆରି କରିବାକୁ ହେଲେ ଆମକୁ କିଛି ଜାଣିବା ପାଇଁ ପଡ଼ିବ। ଦେଖ, ମୁଁ ଉଦାହରଣ ମାଧ୍ୟମରେ ତୁମମାନଙ୍କୁ କହୁଛି। ଏବେ ପିଲାମାନେ ଦେଖ, ମୁଁ 6ଟି ଉଦାହରଣ ନେଇଛି। ପ୍ରଥମ ନେଇଛି ପକ୍ଷୀମାନେ ଆକାଶରେ, ଆଉ କିଛି ଲେଖି ନାହିଁ। ଦ୍ୱିତୀୟଟି ପକ୍ଷୀମାନେ ଆକାଶରେ ଚକର କାଟୁଛନ୍ତି। ଆମେ ଏଇ ଦୁଇଟି ଲେଖାଏଁ ଉଦାହରଣ ବୁଝିବା, ତାପରେ ଯିବା। ଏଇଠି ଦେଖ, ପକ୍ଷୀମାନେ ଆକାଶରେ, ଆଉ କିଛି ଦେଲାନି, ପକ୍ଷୀମାନେ ଆକାଶରେ ଚକର କାଟୁଛନ୍ତି। ତାହେଲେ ଏଇ ପ୍ରଥମ ବା ଉଦାହରଣଟିକୁ ଆମେ ନେବା, ଯେଉଁ ପକ୍ଷୀମାନେ ଆକାଶରେ, ଏଇଟା ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନି। ବୁଝିହେଲା ନା ନାହିଁ? ତାହେଲେ ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁକା ଆଉ କେତେ ଗୁଡ଼ିଏ ପଦର ଆବଶ୍ୟକତା ଅଛି। ବୁଝି ହେଉଛି ନା ନାହିଁ? ତା ମାନେ ସେ ଆବଶ୍ୟକ ବା ଆକାଂକ୍ଷା ବୋଲି ଆମେ ତାକୁ କହୁଛେ, ଯେଉଁଟା ଇଚ୍ଛା, ଯେଉଁଟା ଆଉ କିଛି ଆବଶ୍ୟକତା ଅଛି ହେଲେ ଯାଇକି ପୂର୍ଣ୍ଣ ଅର୍ଥ ପ୍ରକାଶ କରିବ। ଯେମିତି ଦ୍ୱିତୀୟଟାକୁ ମୁଁ ଲେଖିଲି ପକ୍ଷୀମାନେ ଆକାଶରେ ଚକର କାଟୁଛନ୍ତି, ତା ମାନେ ଉପରେ ସେମାନେ ଉଡ଼ି ବୁଲୁଛନ୍ତି। ତାହେଲେ ମୁଁ ବୁଝିଲି ଯେ ପକ୍ଷୀମାନେ ଉପରେ ଉଡ଼ୁଛନ୍ତି, ତାହେଲେ ମନର ଅର୍ଥକୁ ପ୍ରକାଶ ପାଇଲା, ପୂର୍ଣ୍ଣ ଅର୍ଥ ପ୍ରକାଶ ପାଇଲା। ତେଣୁ ଆମେ ୟାକୁ କ'ଣ କହିପାରିବା? ଗୋଟିଏ ବାକ୍ୟ ବୋଲି କହିପାରିବା। କିନ୍ତୁ ଉପରଟାକୁ ଆମେ ବାକ୍ୟ କହିପାରିବା ନାହିଁ, ଯେହେତୁ କେତେ ଗୁଡ଼ିଏ ପଦର ଆବଶ୍ୟକତା ବା ଆକାଂକ୍ଷା ଅଛି।
ଏଇ 3 ନମ୍ବର 4 ନମ୍ବର ଦୁଇଟି ଉଦାହରଣଟାକୁ ଦେଖିବା। ଧୋବା ନିଆଁରେ ଲୁଗା ଧୋଉଅଛି, ପିଲାଟି ପାଣିରେ ଲୁଗା ଧୋଉଛି। ଏଇ ଦୁଇଟା ଜିନିଷ ଆମେ ଦେଖିବା। କ'ଣ ଦେଲା ପ୍ରଥମଟା? ଧୋବା ନିଆଁରେ ଲୁଗା ଧୋଉଛି। ତାହେଲେ ଏ ନିଆଁ ସହିତ ଧୋଇବାର ଟିକେ ଦେଖିଲ, ନିଆଁରେ ଆମେ ଲୁଗାଟା ଧୋଇପାରିବା କି? କିନ୍ତୁ ଚତୁର୍ଥ ବାକ୍ୟରେ ଦେଲା ପିଲାଟି ପାଣିରେ ଲୁଗା ଧୋଉଛି, ତ ଅର୍ଥ ପାଣିରେ ଆମେ ଲୁଗା ଧୋଇପାରିବା, କିନ୍ତୁ ନିଆଁରେ ଲୁଗା ଧୋଇପାରିବା ନାହିଁ। ବୁଝିହେଲା ନା ନାହିଁ? ତାହେଲେ ଏଇଟା କ'ଣ ହେଉଛି ନା, ଏ ଯେଉଁ ଧୋଇବା କାର୍ଯ୍ୟଟା ନିଆଁର ଯୋଗ୍ୟତା ନାହିଁ, ସିଏ କ'ଣ କରିପାରିବ ନା ଲୁଗାଟାକୁ ଧୋଇପାରିବ, କିନ୍ତୁ ପାଣିର ଯୋଗ୍ୟତା ଅଛି, ପାଣିର ଯୋଗ୍ୟତା ଅଛି, ସେ ଲୁଗାକୁ ଧୋଇପାରିବ। ତାହେଲେ ଏଇଟାକୁ ଆମର ବାକ୍ୟ ହେଇପାରିଲା ନାହିଁ, କିନ୍ତୁ ଏଇଟା ବାକ୍ୟ ହେଇପାରିଲା, ଏଇଟା ଗୋଟେ ସାର୍ଥକ ବାକ୍ୟ ହେଇପାରିଲା। କାହିଁକି ନା ଆମର ମନର ଅର୍ଥକୁ ପ୍ରକାଶ ପାଉଛି, ତେଣୁ ଆମେ କହିପାରିବା ଇଏ ଗୋଟିଏ ବାକ୍ୟ। ତାପରେ ଏଇ 5 ନମ୍ବର 6 ନମ୍ବର ପଏଣ୍ଟଟାକୁ ଦେଖିବା। ପଢ଼ନ୍ତି ଦଶମ ରାମ ଓ ଶ୍ରେଣୀରେ ଶ୍ୟାମ। ତାପରଟା ଦେଲା ରାମ ଓ ଶ୍ୟାମ ଦଶମ ଶ୍ରେଣୀରେ ପଢ଼ନ୍ତି। ତାହେଲେ ଏଇ ଯେଉଁ ପଦ ପଦ ଭିତରେ ସମ୍ପର୍କଟା କି ପ୍ରକାରର ଅଛି ଦେଖ। ପଦବିନ୍ୟାସ ଠିକ୍ ଭାବରେ ହୋଇନାହିଁ। କେଉଁଟା ନା 5 ନମ୍ବର ବାକ୍ୟଟା, ଯେଉଁଟାକି ଆମେ କିଛି ବୁଝା ପଡ଼ୁନି। ପଢ଼ନ୍ତି ଦଶମ, ଶବ୍ଦ ଶବ୍ଦମାନଙ୍କ ଭିତରେ କ'ଣ ରହିଲାନି? ଭାବ ରହିଲାନି। ଗୋଟେ ପଦ ପରେ ଗୋଟେ ଶବ୍ଦ ପରେ ଆଉ ଗୋଟେ ଶବ୍ଦ ଏମିତି ବାଗରେ ଖଞ୍ଜା ହେଇଥିବ ଯେଉଁଟାକି କ'ଣ କରୁଥିବ, ଆମର ମନର ଭାବକୁ ପ୍ରକାଶ କରୁଥିବ। ଏଠି ପଢ଼ନ୍ତି ଦଶମ, ରାମ ଓ ଶ୍ରେଣୀରେ ଶ୍ୟାମ, କିଛି ବୁଝା ପଡ଼ୁନି। କିନ୍ତୁ ରାମ ଓ ଶ୍ୟାମ ଦଶମ ଶ୍ରେଣୀରେ ପଢ଼ନ୍ତି ବା ପାଠ ପଢ଼ନ୍ତି। ତାହେଲେ ଏଇଟା ହେଲା କ'ଣ ନା ଆମର ମନର ଭାବକୁ ପ୍ରକାଶ କଲା। ତାହେଲେ ଏଇ ଯେଉଁ ଉଦାହରଣ ମାଧ୍ୟମରେ ଆମେ ଦେଖିଲେ ଯେ କିଛି ବାକ୍ୟରକୁ ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁ କିଛି ପଦର ଆକାଂକ୍ଷା ରହୁଛି, କେଉଁଠି ଯୋଗ୍ୟତା ରହୁଛି, ଏଠି ପଦବିନ୍ୟାସ ଠିକ୍ ଭାବରେ ହେଲା ନାହିଁ। ତାହେଲେ ଏସବୁ ଦୃଷ୍ଟିକୋଣରୁ ଆମେ ଦେଖିଲେ ଯେ ଗୋଟିଏ ସାର୍ଥକ ବାକ୍ୟ ତିଆରି କରିବା ପାଇଁ ହେଲେ, ଗୋଟିଏ ସାର୍ଥକ ବାକ୍ୟ ତିଆରି କରିବାକୁ ହେଲେ କୌଣସି ଗୋଟିଏ ଲକ୍ଷଣ ବା ଦରକାର। ବାକ୍ୟରେ କିଛି ଲକ୍ଷଣ ଅଛି ଯେଉଁଟାକି ଆମେ ଏଇ କ୍ଲାସ୍ରେ ପଢ଼ିବା। ଗୋଟେ ହେଉଛି କ'ଣ? ସେ ତିନୋଟି ଜିନିଷ, ଗୋଟେ ହେଉଛି ଆକାଂକ୍ଷା, ଆଉ ଗୋଟେ ହେଉଛି ଯୋଗ୍ୟତା, ଆଉ ଗୋଟେ ହେଉଛି ଆସକ୍ତି। ତାହେଲେ ଏ ତିନିଟା ଜିନିଷକୁ ଆମେ କ'ଣ କରିବା ନା ବର୍ତ୍ତମାନ ଡେସ୍କ୍ରାଇବ୍ କରିବା। ଏ ଆକାଂକ୍ଷା କ'ଣ, ଯୋଗ୍ୟତା କ'ଣ ଏବଂ ଆସକ୍ତି କ'ଣ। ଟିକେ ପୂର୍ବରୁ କହିଲି ଏଇ ଯେଉଁ I double I ଭିତରେ କ'ଣ ସମ୍ପର୍କ, ଏଇ 3 ନମ୍ବର 4 ନମ୍ବର ଭିତରେ କ'ଣ ରହିଲା, ଏଇ 5 ନମ୍ବର 6 ନମ୍ବର ରହିଲା। ଆମେ କେତେ ଗୁଡ଼ିଏ ଉଦାହରଣ ମାଧ୍ୟମରେ ଏଇ ଆକାଂକ୍ଷା, ଯୋଗ୍ୟତା ଏବଂ ଆସକ୍ତିଟିକୁ ପଢ଼ିବା। ଠିକ୍ ଅଛି ପିଲାମାନେ, ଦେଖ ଏଠି ଯେଉଁ ଶରତକାଳୀନ ଆକାଶ, ଏଠି କିଛି ଆଉ ଲେଖିଲେ ନାହିଁ। ବାତ୍ୟା ଦ୍ୱାରା ଗଛଟି କ'ଣ ହେଲା, ଆଉ କିଛି ଲେଖା ନାହିଁ। ତାର ଅର୍ଥ ହେଉଛି କ'ଣ ନା ଏଇଟାକୁ ଆମେ ବାକ୍ୟ ବୋଲି କହିପାରିବା ନାହିଁ। କାହିଁକି ନା ୟାର ଗୋଟିଏ ଡେଫିନେସନ୍ ଆମେ କହିଛେ, ମନର ଅର୍ଥ ଭାବକୁ ସେ ପ୍ରକାଶ କରିବା ଦରକାର। ଆମେ ଏଇଟା କିଛି ବୁଝିପାରୁନେ, ତେଣୁକିରି ଏଇ ଗୋଟାକ ମୁଁ ଏଇଠି ଲେଖିଲି, ଶରତକାଳୀନ ଆକାଶ ଏ ନିର୍ମଳ ଥାଏ। ଏଇ ପଦଟା ଯାଇକି ଯଦି ଉପର ଉଦାହରଣରେ କ'ଣ ହେଇଯିବ ନା ଯୋଡ଼ି ହେଇଯିବ, ତାହେଲେ ଆମେ କହିପାରିବା ଏଇଟା ଗୋଟିଏ ସାର୍ଥକ ବାକ୍ୟ। କ'ଣ ନା ଶରତକାଳୀନ ଆକାଶ ନିର୍ମଳ ଥାଏ। ଦ୍ୱିତୀୟ କହିଲା ବାତ୍ୟା ଦ୍ୱାରା ଗଛଟି, ବାତ୍ୟା ଦ୍ୱାରା ଗଛଟି କ'ଣ ହେଲା, ଏଇଟା ଯଦି କିଛି ଅର୍ଥ ଆମକୁ ପ୍ରକାଶ କରିଥାନ୍ତା ତାହେଲେ ତାକୁ ଆମେ କହିଥାନ୍ତେ ଯେ ଏଇଟା ଗୋଟିଏ ବାକ୍ୟ ବୋଲି। କିନ୍ତୁ ଏ ବାତ୍ୟା ଦ୍ୱାରା ଗଛଟି କ'ଣ ହେଲା ବୋଲି କିଛି ମନର ଭାବକୁ ସେ ପ୍ରକାଶ କରିପାରିବ ନାହିଁ, ତେଣୁ ଆମେ କହିପାରିବାନି ଏଇଟା ଗୋଟେ ବାକ୍ୟ ବୋଲି। କିନ୍ତୁ ଏଇଟାକୁ ଦେଖିବ, ବାତ୍ୟା ଦ୍ୱାରା ଗଛଟି ଉପୁଡ଼ି ପଡ଼ିଲା, ତା ମାନେ ଏ ଉପୁଡ଼ି ପଡ଼ିବା ପଦଟି ଯେତେବେଳେ କ'ଣ ହେଲା ନା ଏଥିରେ ଲାଗିଗଲା, ଏଇତକ ଶୂନ୍ୟ ସ୍ଥାନରେ ତାକୁ ଆମେ ଭର୍ତ୍ତି ଲଗେଇଲେ ସେତେବେଳେ ଜଣାପଡ଼ୁଛି ଯେ ବାତ୍ୟା ହେଇଛି, ଗଛଟି ଉପୁଡ଼ି ପଡ଼ିଛି। ତାହେଲେ ବାତ୍ୟା ଦ୍ୱାରା ଗଛଟି ଉପୁଡ଼ି ପଡ଼ିଲା। ତାହେଲେ ଆମେ ଦେଖିଲେ ଯେ ଇଏ ଗୋଟିଏ ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁକା କେତେ ଗୁଡ଼ିଏ ପଦମାନଙ୍କର ଆବଶ୍ୟକତା ଅଛି, ବା କେତେ ଗୁଡ଼ିଏ ପଦକୁ ଏଠି ଯୋଡ଼ିଲେ ଯାଇକି ଆମର ମନର ଭାବକୁ ସେ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ସେଇ ଅନୁସାରେ ଏ ଯେଉଁ ଆବଶ୍ୟକତା ରହିଲା ତାକୁ ଆମେ କହୁଛେ ଆକାଂକ୍ଷା। ତାକୁ ଆମେ କ'ଣ କହୁଛେ? ଆକାଂକ୍ଷା। ତାହେଲେ ଆକାଂକ୍ଷା ଆମେ କାହାକୁ କହିବା ନା ମନର ଭାବକୁ ପୂର୍ଣ୍ଣ ଅର୍ଥ ପ୍ରକାଶ କରିବାକୁ ହେଲେ କେତେ ଗୁଡ଼ିଏ ପଦ ଆଉ କେତେ ଗୁଡ଼ିଏ ପଦମାନଙ୍କର ଅପେକ୍ଷାରେ ରହିଥାନ୍ତି, ତାହେଲେ ତାକୁ ଆମେ କହିବା ଆକାଂକ୍ଷା। ଡେଫିନେସନଟା ମୁଁ ଲେଖି ନେଉଛି, ଦେଖ। ବାକ୍ୟଟି ଅର୍ଥବୋଧକ ନିମିତ୍ତ କେତେ ଗୁଡ଼ିଏ ପଦ ଅନ୍ୟ କେତେ ଗୁଡ଼ିଏ ପଦମାନଙ୍କର ଅପେକ୍ଷାରେ ଥାନ୍ତି, ତାହାକୁ ଆକାଂକ୍ଷା କୁହାଯାଏ। ବୁଝିହେଲା ନା ନାହିଁ? କେତେ ଗୁଡ଼ିଏ ପଦମାନଙ୍କର ଅପେକ୍ଷାରେ ବା ଆବଶ୍ୟକତା ଦରକାର, ଆବଶ୍ୟକତା ଅଛି। ଆମେ ଏଇ କଥାରେ ମଧ୍ୟ କହିପାରିବା, ବାକ୍ୟଟି ଅର୍ଥବୋଧକ ନିମିତ୍ତ କେତେ ଗୁଡ଼ିଏ ପଦ ଅନ୍ୟ କେତେ ଗୁଡ଼ିଏ ପଦର ଆବଶ୍ୟକତା କରେ। ଏ ମନରେ ଆମର ଗୋଟେ ଜିନିଷ ହେଉଛି କ'ଣ, ଯୌତକ ଯୋଡ଼ିବାର ଅଛି, ସେଗୁଡ଼ାକ ଆମର ଆବଶ୍ୟକତା ଅଛି, ତାକୁ ନେଇକି ଆମେ ଡେଫିନେସନଟା ଯେମିତି ନେଇ ଆମେ ଯେଉଁଟା ବୁଝିବା ପରୀକ୍ଷାରେ ଆମେ ସେଗୁଡ଼ାକ ହିଁ ଲେଖିବା। ଠିକ୍ ଅଛି। ୟା ପରେ ଆମେ ପଢ଼ିବା କ'ଣ? ଯୋଗ୍ୟତା। ଯୋଗ୍ୟତା କ'ଣ? ଆମେ ଯେଉଁ ପୂର୍ବରୁ ଆଲୋଚନା କରିଛେ, ନିଆଁଟା କେବେ ଲୁଗା ଧୋଇପାରିବ ନାହିଁ, ନିଆଁର ସେ ଯୋଗ୍ୟତା ନାହିଁ। ନିଆଁର ଯୋଗ୍ୟତା କ'ଣ ନା ସିଏ ଜଳେଇ ପାରିବ। ବୁଝିହେଲା ନା ନାହିଁ? ସେଇ ଉଦାହରଣଟା ପୁନର୍ବାର ଆଉ କେତେ ଗୁଡ଼ିଏ ନୂଆ ଉଦାହରଣ ନେଇକି ତାକୁ ଆମେ ଦେଖିବା ଯୋଗ୍ୟତା କ'ଣ। ତାହେଲେ ପିଲାମାନେ ଏଇ ଉଦାହରଣ ଗୁଡ଼ିକ ଦେଖ, କ'ଣ ହେଲା ନା ପ୍ରଥମେ ଅଛି ବିରାଡ଼ିଟି ଆକାଶରେ ଉଡ଼ୁଅଛି, ମଧୁ ଖାଇସାରି ନିଆଁ ପିଉଛି। ତାହେଲେ କ'ଣ ହେଲା ନା ଏଇ ବାକ୍ୟରେ କ'ଣ ରହିଲା? ବିରାଡ଼ି କ'ଣ କରୁଛି ନା ଆକାଶରେ ଉଡ଼ୁଛି। ତାହେଲେ ବିରାଡ଼ିଟା କ'ଣ ଆକାଶରେ ଉଡ଼ିପାରିବ କେବେ? ଆମେ ଜାଣିଛେ ପକ୍ଷୀମାନେ ଆକାଶରେ ଉଡ଼ି ପାରୁଛନ୍ତି, କିନ୍ତୁ ବିରାଡ଼ିଟିର ଯୋଗ୍ୟତା ନାହିଁ ଯେଉଁଟାକି ସିଏ କ'ଣ କରିପାରିବ, ଆକାଶରେ ଉଡ଼ିପାରିବ ବୋଲି। ଦ୍ୱିତୀୟଟି କହିଲା ମଧୁ ଖାଇସାରି ନିଆଁ ପିଉଛି। ତାହେଲେ ମଧୁ କ'ଣ ନିଆଁ ପିଇପାରିବ? ତାହେଲେ ସେ କ'ଣ କରିପାରିବ ନା ଖାଇସାରିଲା ପରେ ଆମେ ସମସ୍ତେ ଜାଣିଛେ ଯେ ଆମେ ପାଣି ପିଉ ବୋଲି, ତାହେଲେ ସେଥିପାଇଁ ଲେଖା ହେଲା ମଧୁ ଖାଇସାରି ପାଣି ପିଉଛି। ତାହେଲେ ମଧୁର ସେ ଯୋଗ୍ୟତା ଆସି ହେଇନି ବା ଯୋଗ୍ୟତା ନାହିଁ ଯାହାକି ସେ ନିଆଁ ପିଇପାରିବ। ବୁଝିହେଲା ନା ନାହିଁ? ତେଣୁ ଆମେ କ'ଣ କହିପାରିବା ନା ଏଗୁଡ଼ାକ ଯେଉଁ ଲେଖିଲେ, ଦ୍ୱିତୀୟ ପ୍ରଥମ ବାକ୍ୟଟିକୁ ଆମେ ସଂଶୋଧନ କରିକି ଲେଖିଲେ, ପକ୍ଷୀଟି ଆକାଶରେ ଉଡ଼ୁଛି, ତାମାନେ ପକ୍ଷୀର ଯୋଗ୍ୟତା ଅଛି ସେ ଆକାଶରେ ଉଡ଼ିପାରିବ। ମଧୁ ଖାଇସାରି ପାଣି ପିଇଲା, ତାମାନେ ମଧୁର ଯୋଗ୍ୟତା ଅଛି କ'ଣ ହେଇପାରିବ ନା ସେ ପାଣି ପିଇପାରିବ। ବୁଝିହେଲା ନା ନାହିଁ? ତାହେଲେ ଏଗୁଡ଼ାକୁ ଆମେ କହିଲେ କ'ଣ ନା ଯୋଗ୍ୟତା। ତାହେଲେ ଆମେ ଦେଖିଲେ ଯେ ଏ ଯେଉଁ ଗୋଟେ ଗୋଟେ ପଦ, ଇଏ ପଦମାନଙ୍କ ଭିତରେ କ'ଣ ରହୁଛି ନା ପାରସ୍ପରିକ ଗୋଟେ ସମ୍ବନ୍ଧ ରହୁଛି। ବୁଝି ହେଉଛି ନା ନାହିଁ? ତାହେଲେ ଅର୍ଥବୋଧକ ନିମିତ୍ତ ଯେଉଁ ଗୋଟିଏ ବାକ୍ୟରେ ପଦ ପଦମାନଙ୍କର ଯେଉଁ ପାରସ୍ପରିକ ସମ୍ବନ୍ଧ ବା ବାଧାହୀନସ୍ଥିତିକୁ ଆମେ କ'ଣ କହିବା ନା ଯୋଗ୍ୟତା ବୋଲି କହିବା। ଠିକ୍ ଅଛି, ସେ ଡେଫିନେସନଟା ମୁଁ ଲେଖୁଛି ଦେଖ। ତାହେଲେ କ'ଣ କହିପାରିବା ନା ବାକ୍ୟରେ ବ୍ୟବହାର କରାଯାଉଥିବା ପଦମାନଙ୍କର ବାଧାହୀନସ୍ଥିତି ବା ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା ବୋଲି କହିବା, ଯୋଗ୍ୟତା କୁହାଯାଏ। ଠିକ୍ ଅଛି। ତାହେଲେ ଆମେ କ'ଣ କହିଲେ ନା ଯେଉଁ ପଦ ପଦମାନଙ୍କ ମଧ୍ୟରେ ଯେଉଁ ବାଧାହୀନସ୍ଥିତି ବା ପାରସ୍ପରିକ ସମ୍ବନ୍ଧକୁ ସେମାନଙ୍କର ଗୋଟେ ଯେଉଁ କହିଲି ପକ୍ଷୀଟି ବିରାଡ଼ିଟି ଆକାଶରେ ଉଡ଼ୁଛି, ତାହେଲେ ପକ୍ଷୀର ସେ ଯୋଗ୍ୟତା ନାହିଁ ଆକାଶରେ ଉଡ଼ିବାର, ତାହେଲେ ପକ୍ଷୀ ସରି ବିରାଡ଼ିର ଉଡ଼ିବାର ଯୋଗ୍ୟତା ନାହିଁ। ତାହେଲେ ବିରାଡ଼ି ସହିତ ଉଡ଼ିବାର ପଦମାନଙ୍କ ଭିତରେ ସମ୍ବନ୍ଧ ରହିଲାନି, କିନ୍ତୁ ପକ୍ଷୀଟି ଆକାଶରେ ଉଡ଼ି ପାରିଲା। ତାହେଲେ ପକ୍ଷୀ ସହିତ ଉଡ଼ିବାର ସମ୍ବନ୍ଧ ରହିଲା ପଦମାନଙ୍କର। ସେଇଟାକୁ ଆମେ କ'ଣ କହିଲେ ନା ଯୋଗ୍ୟତା କହିଲେ। ବୁଝିହେଲା ନା ନାହିଁ? ୟା ପରେ ଆମେ ପଢ଼ିବା ଆସତି। ହିମାଳୟରୁ ବଙ୍ଗୋପସାଗରରେ ବୋହି ପଡ଼ିଅଛି ଗଙ୍ଗା ନଦୀ, କହିଲ ନାହିଁ ତାହାର ତୁମେ ଯାହା ପ୍ରମାଣ କୌଣସି। ତାହେଲେ ଏଥିରୁ ଆମେ ପ୍ରଥମଟାକୁ ଦେଖିବା, ହିମାଳୟରୁ ବଙ୍ଗୋପସାଗରରେ ବୋହି ପଡ଼ିଅଛି ଗଙ୍ଗା ନଦୀ। ତାହେଲେ ଏଇ ଯେଉଁ ପଦ ଗୋଟେ ଗୋଟେ ପଦ ରହିଲା, ହିମାଳୟରୁ ବଙ୍ଗୋପସାଗରରେ ବୋହି ପଡ଼ିଅଛି ଗଙ୍ଗା ନଦୀ, ତାହେଲେ ଏ ପଦ ଗୁଡ଼ାକ ଏମିତି ଭାବରେ ଖଞ୍ଜା ହେଇଛନ୍ତି ଯେଉଁଟାକି ଆମର ଅର୍ଥବୋଧକ ହେଉନାହିଁ। ଏ ପଦବିନ୍ୟାସରେ ତ୍ରୁଟି ରହିଛି। ପଦ ଗୁଡ଼ାକଙ୍କର ଯେଉଁ ଯାହା ପରେ ଯେଉଁ ପଦ ଗୁଡ଼ାକ ଆସିବା କଥା ତାହେଲେ ସେଇଟା ଆସିନାହିଁ। ତାହେଲେ ଆସିଥାନ୍ତା କେମିତି ନା ଏଇଟା ଗଙ୍ଗା ନଦୀ ହିମାଳୟରୁ ବାହାରି ବଙ୍ଗୋପସାଗରରେ ପଡ଼ିଛି। ତାହେଲେ ଗଙ୍ଗା ନଦୀ ପରେ ହିମାଳୟ ପଦଟି ଆସିଲା, ହିମାଳୟରୁ ବାହାରି, ବାହାରି ପରେ ବଙ୍ଗୋପସାଗରରେ, ସାଗର ପରେ ପଡ଼ିଅଛି। ଇଏ ସବୁ ପଦ ଗୁଡ଼ାକ ଏମିତି ଭାବରେ ଖଞ୍ଜା ହେଲା ଯେଉଁଟାକି ଆମର ମନର ଭାବକୁ ପ୍ରକାଶ ପାଇଲା। ଆମେ ଏଇଟାକୁ ବୁଝିପାରିଲେ ଯେ ଏଇଟା ଗୋଟେ ସାର୍ଥକ ବାକ୍ୟ ହେଇପାରିଲା। ଦ୍ୱିତୀୟଟି କହିଲା, କହିଲ ନାହିଁ ତାହାର ତୁମେ ଯାହାର ପ୍ରମାଣ କୌଣସି। କ'ଣ କହିଲା? ତାହେଲେ କହିଲ, ତାପରେ ଆସିଲା ଗୋଟେ ପଦ ନାହିଁ, ନାହିଁ ପରେ ଆସିଲା ତାହାର, ତୁମେ, ଯାହା, ପ୍ରମାଣ, କୌଣସି। ତାହେଲେ ଏଇ ପଦମାନଙ୍କର ଗୋଟେ ଏମିତି ବିନ୍ୟାସ ହେଇଛି ବା ପଦ ଗୁଡ଼ାକ ଏମିତି ଖଞ୍ଜା ହେଇଛି ଯେଉଁଟାକି ଆମେ କିଛି ବୁଝିପାରୁନି ଏଇଟା କ'ଣ, ମନର ଭାବ ତାର କୌଣସି ଅର୍ଥ ପ୍ରକାଶ କରୁନି। ତେଣୁ ତାର ଅର୍ଥ ପ୍ରକାଶ କରିବାକୁ ହେଲେ ତାକୁ ଆମେ କ'ଣ କଲେ ନା ସେମ୍ ପଦ ଗୁଡ଼ାକ ଆମେ ଏପରି ଭାବରେ ଖଞ୍ଜିଲେ ଯେଉଁଟାକି ଆମକୁ ସୁନ୍ଦର ଲାଗିବ ବା ସୌନ୍ଦର୍ଯ୍ୟ ତାର ବଢ଼ିଯିବ। କ'ଣ ନା ଏଇ ତୁମେ ଯାହା କହିଲ ତାହାର କୌଣସି ପ୍ରମାଣ ନାହିଁ। ତାହେଲେ ସେ କ'ଣ କହିଛନ୍ତି ଯେଉଁଟାକି ତାର ପ୍ରମାଣ ନାହିଁ। ଯଦି ଆମେ ଏଇଟାକୁ କ'ଣ କଲେ ନା ଆମର ଅର୍ଥ ଆମେ ବୁଝିପାରିଲେ, ଆମର ମନର ଭାବକୁ ଇଏ ପ୍ରକାଶ କଲା ଆମେ ଯେଉଁଟା କହିଲେ। ବୁଝିହେଲା ନା ନାହିଁ? ତାହେଲେ ଏଇଟାକୁ ଆମେ ବାକ୍ୟ ବୋଲି କହିଲେ। ତାହେଲେ ଏଇ ପ୍ରଥମ ଦୁଇଟି ଯେଉଁ ଉଦାହରଣ ନେଇଥିଲି ଏ ପଦ ବିନ୍ୟାସ ଗୁଡ଼ିକ ତ୍ରୁଟିପୂର୍ଣ୍ଣ ରହିଛି, କିନ୍ତୁ ଏଇ ଦ୍ୱିତୀୟ ଉଦାହରଣଟି ଆମେ ଯେଉଁ ଏଇ ଦୁଇଟା ନେଲି ଏ ପଦମାନଙ୍କର ତ୍ରୁଟିପୂର୍ଣ୍ଣ କିଛି ନାହିଁ ଏବଂ ଭଲ ଆମର ଶ୍ରୁତି ମଧୁର ହେଇପାରୁଛି ଏବଂ ଆମକୁ ଶୁଣିବା ପାଇଁ ଭଲ ଲାଗୁଛି ଏବଂ ଆମେ ବୁଝିପାରୁଛେ। ତେଣୁ ଏ ଦୁଇଟାକୁ ଆମେ କ'ଣ କହିଲେ ନା ବାକ୍ୟ ବୋଲି କହିଲେ। ଏ ଅସଜଡ଼ା ବାକ୍ୟକୁ ଆମେ ସଜାଡ଼ିକିରି ଲେଖିଛେ, ତାକୁ ଆମେ ମଧ୍ୟ କହିପାରିବା ଯେଉଁଟାକି ଆମେ କ'ଣ କହୁଛେ ନା ଆସତି। ତାହେଲେ ଆସତି କ'ଣ ନା ଆମେ କହିପାରିବା ସିମ୍ପଲ୍ ଭାଷାରେ ଆମେ କହିପାରିବା ବାକ୍ୟର ସୌନ୍ଦର୍ଯ୍ୟକୁ ଆମେ ଆସତି ବୋଲି କହିପାରିବା। ବୁଝିହେଲା ନା ନାହିଁ? ସୁନ୍ଦର ଲାଗୁଥିବ, ମନର ଭାବକୁ ସେ ପ୍ରକାଶ କରୁଥିବ। ଏମିତି ଅସଜଡ଼ା ରହିଲେ ଆମେ ତାର ଅର୍ଥ କୌଣସି ବୁଝିପାରିବା ନାହିଁ। ବୁଝି ହେଉଛି ନା ନାହିଁ? ତାହେଲେ ଏବେ ଆମେ କ'ଣ କରିବା ନା ଆମେ ଜାଣିଲେ ଯେ ଆସତି କ'ଣ ନା ବାକ୍ୟର ସୌନ୍ଦର୍ଯ୍ୟକୁ ଆମେ ଆସତି ବୋଲି କହିବା। ତାହେଲେ ତାର ଗୋଟେ ଡେଫିନେସନ୍ ମୁଁ ଲେଖିଦେଉଛି, ଦେଖ। ଆମେ କହିପାରିବା ବାକ୍ୟରେ ପଦମାନଙ୍କର ଯଥାସ୍ଥାନ ଅବସ୍ଥିତି ବା ତାର ସୌନ୍ଦର୍ଯ୍ୟକୁ ବା ବାକ୍ୟର ସୌନ୍ଦର୍ଯ୍ୟକୁ ବା ବାକ୍ୟର ସୌନ୍ଦର୍ଯ୍ୟକୁ ଆମେ ଆସତି ବୋଲି କହିବା। ତାହେଲେ ଆମେ ଏଇ କ୍ଲାସ୍ରେ ଆମେ କ'ଣ କଲେ ନା ବାକ୍ୟ କାହାକୁ କୁହାଯାଏ, ଗୋଟିଏ ସାର୍ଥକ ବାକ୍ୟ ହେବା ପାଇଁ ହେଲେ ଯେଉଁ ଲକ୍ଷଣ ତାର ଗୁଡ଼ାକ ଆକାଂକ୍ଷା, ଆସତି, ଯୋଗ୍ୟତା ଏସବୁ ଆମେ ପଢ଼ିଲେ। ବାକ୍ୟ କାହାକୁ କୁହାଯାଏ, ଆସତି କ'ଣ, ବୁଝିହେଲା ନା ନାହିଁ? ତାହେଲେ ଏଇଗୁଡ଼ାକ ପଢ଼ି ସାରିଲା ପରେ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ, ଏବଂ ଯଦି କିଛି ଡାଉଟ୍ ରହିଗଲା ଏଇ କ୍ଲାସ୍ରେ ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତାର ପୁଣି ମୁଁ କ'ଣ କରିବି ନା ନେକ୍ସଟ ଭିଡ଼ିଓ ତାକୁ ସଂଶୋଧନ କରି ପୁନର୍ବାର ପଢ଼େଇବି। ଠିକ୍ ଅଛି, thank you.